ରେଙ୍ଗାଳି ଠାରେ ମା ତାରିଣୀ ୱଲଡିଙ୍ଗ ୱାରକେସପ ଉଦଘାଟନ କଲେ ବିଧାୟକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଠାରେ ଅଜୟ କୁମାର ମହାନ୍ତି ନୂତନ ଭାବେ ଖୋଲିଥିବା ମା ତାରିଣୀ ୱେଲ୍ଡିଂ ୱାର୍କସପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ କଣିହାଁ ବ୍ଲକ ସଭାପତି କପିଳ ସାହୁ ଉପସ୍ଥିତ ଥିଲେ। ରେଙ୍ଗାଳି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଚନ୍ଦ ଥିଲେ। ଏହି ଦୋକାନଟି ଘରୋଇ ଉପକରଣ ଉପରେ ସହଯୋଗ କରିବ ବୋଲି ପାଲଲହଡ଼ା ବିଧାୟକ ମତ ପ୍ରକାଶ କରିଥିଲେ।
ଭାବେ ମୁଁ ଶୁଭ କାମନା ଦେବି। ଆମର ଆଜି ୱେଲ୍ଡିଂ ଦୋକାନର ମାଲିକ ସେ ଆଗ୍ରହ ରଖିଥିଲେ ଯେ ବିଧାୟକ ଆସନ୍ତୁ, ଆମର ୱେଲ୍ଡିଂ ଦୋକାନକୁ ଓପନିଂ କରନ୍ତୁ ବୋଲି, ଏବଂ ମୁଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ତାଙ୍କ ପାଖକୁ ପହଞ୍ଚିବି ଯେହେତୁ ସେ ଆଗ୍ରହ ରଖିଥିଲେ ଏବଂ ଆଜି ସମସ୍ତଙ୍କ ଗହଣରେ ଇଏ ଇନାଗୁରେଟ୍ କରାହେଇଛି, ଆମର ୱେଲ୍ଡିଂ ଦୋକାନକୁ ଓପନିଂ କରାହେଇଛି। ନିଶ୍ଚିତ ଭାବରେ ଆଶା ରଖିବି ଏ ଗାଁବାସୀ, ଅଞ୍ଚଳବାସୀ ତାଙ୍କର ଉପକୃତ ହୁଅନ୍ତୁ ଏବଂ ଆମେ ଗଡ଼ିଆକୁ ଯେତେବେଳେ ଯାଉଛନ୍ତି କିଛି ସାମାନ କିଣିବା ପାଇଁ, ଏଇଠି ଆମେ ଘର ସାମାନ ହଉ, ବିଭିନ୍ନ ପ୍ରକାର।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।